ଭାଉଜ ଘର ତାଙ୍କର ଏଠି ରଖିଛନ୍, ଏଇଠି ରଖିଦିଆଗଲା ସବୁ।
ଏଇ ଚିଙ୍ଗୁଡ଼ି ମାଛ କୁଆଡ଼େ ଗଲା?
ଶାମୁକା। ତାଙ୍କର ଦୁଇ ଜଣ ଏକା ପାଖରେ ଟାମଡ଼ା ଟାମୁଡ଼ି ହଉଛନ୍।
ଭାବିଥିଲି ଯା ହଉ ଏଠି।
ଦେଖେଇଲ ଭାଉଜ, ବହୁତ ବଡ ବଡ ଗାଇନ ତ ମିଳିଛି ଏଇ ପାଖରେ ପାଇଲ। ପହଁରିକି ସବୁ ଆସିଛନ୍ତି। ଇଏ କେମିତି ହଉଛି ଛୁଟିଆ ଛୁଟିଆ। ଏ ଚିଟକା ନାହିଁ, ଚିଟକା ନାହିଁ। ମେଘୁଆ କରିଦେଲାଣି। ଏଇ ଦେଖନ୍ତୁ, ଏଇଗୁଡ଼ା ଭିତରେ କେମିତି ହେଇକି ଅଛି ସବୁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଝୁମା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଗୋଟେ ଦମଦାର ଭିଡ଼ିଓକୁ। ତ ଆଜିର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ସିଏ ତ ଦେଖୁଛନ୍ତି, ସିଏ ଗୋଟେ ସାଇକେଲରେ ଅଛି। ଅନେଇଲୁ ଏପଟେ, ତା କିଏ ଜାଣିପାରୁଥିବେ ନା ନାହିଁ। ଇଏ ହେଉଛି ପଙ୍କଜିନୀ ଆଉ ମୁଁ ଦୁଇ ଜଣ ଏଠି ଛିଡ଼ା ହେଇଛୁ। ତ ଭାଉଜମାନେ ଆସିନାହାନ୍ତି, ତାଙ୍କ ସହିତ ଆଜି ନଦୀ ଗାଧି ଯିବୁ। ତ ଏଇଠି ଜଗିଛୁ, ଆଉ ସେମାନେ କେତେବେଳେ ଆସୁଛନ୍ତି ତାପରେ ଯିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ପାଣି ବି ନିଆ ହେଉଛି, ଶୋଷ ଲାଗିବ ନା ଆସୁ ଆସୁ। ସିଏ ଯେ ଆଗରେ ଦୌଡ଼ୁଛି, ମୁଁ ଦୌଡ଼ି ଦୌଡ଼ି ଯିବି କହୁଛି, ତାର ଜାଗା ନାହିଁ। ବସ ବସ, ଚାଲ ପକେଇବା ନହେଲେ ଦେଖିବ। ପଙ୍କଜିନୀ ଚଲାଉଛି, ବସିଛି। ଆଉ ସେଗା ଦୁଇଟା କେତେ ଦୌଡ଼ିଛନ୍। ଏଇଟା ପକେଇ କି ହେଲା? ଆସ, ମାଡ଼ ପୁରା ମାଡ଼ ବସିବ ଗୁଲିକୁ ଏବେ ବାଡି ଧରିକି। ନା ଚାଲ ତୋର।
ଖାଇ ନାଇଁ, ଖାଇବା ବହୁତ ଦିନ ହେଲା ମାଡ଼ ଖାଇନି ମୁଁ। ଆଉ ମୋର ମାଡ଼ ତ ପୁରା ଜାଣିଛି ସିଏ, ଏକାଥରେ ସେ ଆଙ୍ଗୁଳିରେ ରକ୍ତ ବାହାରି।
ଆମେ ନଦୀକୁ ଯାଉଛୁ ବେଳେ ଏଠି ଜଣେ ଝାଡ଼ା ବସିଥିଲା, ହେଲା ବେଳେ ଭାଉଜ ନାତିରେ ତାଙ୍କର ସେଠି ବସିକି ଅଛନ୍। ଆସ, ପଳେଇଲା। ସେଇଟା ଆଉ ଟିକେ ପାଖ, ସେଇଟା ପହଞ୍ଚିଲୁଣି। ସେଇ ଯୋଉ ବାଉଁଶ ନଟାଟା ଦେଖାଯାଉଛି, ସେଇ ପାଖରେ। ଆଉ ଆମ ନଦୀରେ ପରା କଣ ମିଳୁଛି। ଏ ହୁଡୁ ମାନେ ଆସୁଛନ୍ତି, ଭାଉଜ କହିବେ। ଏପଟେ ଆସ ଭାଉଜ, ଏପଟେ ନା କୁହ କଣ ମିଳୁଛି?
ଶାମୁକା।
ଶାମୁକା ମିଳୁଛି। ତ ଆମେ ବି ଟିକେ ଆଜି ଖୋଜିବା, ଟିକେ ମଜା ଲାଗେ ଖୋଜିବା ପାଇଁ। ଗେଣ୍ଡା ବି। ହଉ ତ ଚାଲ ଯିବା, କେମିତି ଖୋଜା ଯାଉଛି ଟିକେ ଦେଖିବା। ମୁଁ ତ କେବେ ଏମିତି କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍। ନଦୀ ପହଞ୍ଚିଗଲୁ। ଇଏ ହେଉଛି ଆମର ବୈତରଣୀ ନଦୀ ପୁରା ପାଖରେ। ତ ସେଇ ପାଖକୁ ଯିବୁ ଏବେ, ସେଇ ପାଖରେ ହୁଡୁମାନେ ଅଛନ୍ତି। ତୁଇ ଚାଲ, ଆଗା ଚାଲ, ଦୌଡୁ। ଏପଟେ ଆସ, ଏଇପଟେ ରାସ୍ତା ଅଛି। ଏଇଟା ତଳରେ ଗୋଟେ ଅଛି ପୁରା ଭଲଟା।
ଏଇଠି ଏଇ ଦଲଗା ପାଖରେ।
ସମସ୍ତେ ଗୋଟେ ଆଗରେ ପଳେଇଲେ ସବୁ। ଏ ନିଣ୍ଡ୍ରି ପିଣ୍ଡ୍ରି ସବୁ ପହଁରି ଶିଖିଛ, ହେଲେ ମୁଁ ପହଁରି ଶିଖି ନାହିଁ। ଭାଉଜ ବି ଚାଲିଲେ। ଏ ମତେ କିଏ ନେଇଯାଅ କି ପାଣି। ଦେଖନ୍ତୁ, ମତେ ଛାଡ଼ିକି ସବୁ ପଳେଇଲେ। ପହଁରି ନ ଶିଖିଲେ ଏଇ ଅବସ୍ଥା। ଏଇଠି ଏଇ ଟିକେ ପହଞ୍ଚି ବେଳକୁ, ଏତିକି ପହଞ୍ଚି ଯାଉଛି ବେଳକୁ ଡର ଲାଗୁଛି। ଏତିକି ପାଣିରେ ଅଛି। ଏପଟେ ବଳଦ ଆସିଲେଣି ପାଣି ଭିତରେ ଏବେ।
ଭଗବାନ, ଏଇ ଭିଜିଆ ଝିଅର ପଥର
କୋଉଠି ପଥର ଅଛି? ସିଏ ଦେଖନ୍ତୁ ନା, ମତେ ଛାଡିକି ପଳେଇଲେ। ସେପଟେ ବହୁତ ପାଣି ଅଛି, ତାଙ୍କର ବି ହାତ ପାଇତେ ନାହିଁ। ଆଉ ମତେ ଡର ଲାଗୁଛି ଖାଲି। ଆଉ ପହଁରିକି ସବୁ ଆସିଛନ୍ତି।
ମାଛ କେମିତି ଦେଖାଯାଉଛି ସବୁ ଟିକେ ଟିକେ ମୁହଁ ଗୁଡ଼ାରେ ଦେଖନ୍ତୁ, ଶାମୁକା ଖୋଜା ହଉଛି। ଦେଖେଇଲୁ ପଟେ। ଏଇ ଦେଖନ୍ତୁ, ଛୋଟ ଗେଣ୍ଡା ଗୋଟେ ପାଇଲୁ। ଆଉ ଦେଖ, ଥିବ ଥିବ।
ଶାଢ଼ୀରେ ନାଇଁ କିଛି ନେଇ ଦେଖ।
ଇଏ ଗୋଟେ ଗେଣ୍ଡା ପାଇଛି, ଏଟା ଦିଟା ହେଲା।
ଅଛି।
ଇଏ କେମିତି ଦାପୁଛି ଦେଖ, ଖୋଜୁଛି। ଇଏ ଗୋଟେ ପାଇଛି ପରା। ଦେଖେଇଲୁ, ଏପଟେ ଆୟ। ଏଠି ମୁଁ ଇଏ ପଥରଟାରେ ଅଛି। ଏଗୁଡ଼ା ପାଇଛି। ଇଏ ତ ଗୋଟେ ଖୋଜୁଛି, ଦେଖ ପାଉଛି ନା ନାହିଁ। ଏଇଟା ବଡ଼ଟା।
ମୁଁ ଏବେ ପାଇଲି ଗୋଟେ।
ଭାଉଜ ପାଇଲେ ଗୋଟେ। ଅଛି ତାହେଲେ, ଦେଖିକି ସାପ ସୁପା ବି ଥିବ।
ଅଛନ୍ ପ୍ରାୟ।
ଅଛନ୍ତି ଅଛନ୍ତି।
ଶାମୁକା ଖାଇକି ହଁ କାଦ ପାଣିକି ଆଖିରେ ପଶିବ କହିଲେ।
ପୁରା ଗୋଟେ ପାଇଛି, ଦେଖବା, ଦେଖ। ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ମାଟି ଭିତରେ ପୁରା ଗାଡି ହେଇ ହେଇ ଅଛନ୍ତି। ମୁଁ ତ ଖୋଜି ନାହିଁ, ଏବେ ଟିକେ ଟ୍ରାଏ କରିବି ଖୋଜିବା ପାଇଁ।
ଗେଣ୍ଡା।
କାଇଁ ଗେଣ୍ଡା ଗୋଟେ ପାଇଲେ। ଇଏ ଏତିକି ପାଇଲାନି, ଦେଖ ନା, ଦେଖନ୍ତୁ ତ, ଏତିକି ପାଇଲାନି। ଚିଙ୍ଗିଡ଼ି ମାଛ ଗୋଟେ ପାଇଲା ଇଏ, ଦେଖ। ଯା ହଉ, ଦେଖା ଦେଖା ଦେଖା। ଏଇ ଦେଖନ୍ତୁ, ଚିଙ୍ଗିଡ଼ି ମାଛ ଗୋଟେ ସେ ପାଇଲା। ବଢିଆ ବଢିଆ ଜିନିଷ ମାଛ ତ ଭୁଲରେ ବି ସାପ ପାଇବ ନାହିଁ।
ଆଉ ଗୋଟେ।
ଆହୁରି ଗୋଟେ।
ହଁ।
ଏତିକି ପାଉଛୁ? ଇଏ କେମିତି ଚିଙ୍ଗିଡ଼ି ମାଛ ପାଉଛୁ?
ସେ ମାଛ ଧରି ଶିଖିଛି।
ହଁ, ନିଅ ତୁମର।
ଧରିଥାଅ ଧରିଥାଅ, ଧରି ନାହିଁ।
ତ ମୁଁ ଏବେ ଟିକେ ଟ୍ରାଏ କରିବି, ଖୋଜିବି। ଏଇ ଦେଖ।
ଖାଲି ଘା।
ପୁରା ମଜା ଆସୁଛି। ପାଣିଟା ଏଇନା ଖତରନାକ ଲାଗୁଛି। ଦେଖନ୍ତୁ, ସିଏ କେତେ ଗୁଡେ ପାଇଛି, ବହୁତ ବଢିଆ। ଇଏ ତାର ଆଡେ ତାଙ୍କର ଦୁଇ ଜଣ ଏକା ପାଖରେ ଟାମଡ଼ା ଟାମୁଡି ହଉଛନ୍।
ଭାବିଥିଲି ଯା ହଉ ଏଠି।
ଦେଖେଇଲ ଭାଉଜ, କାଇଁ? ବହୁତ ବଡ ବଡ ଗାଇନ ତ ମିଳିଛି। ଏଇ ପାଖରେ ପାଇଲ। ପଙ୍କଜିନୀର ଏତିକି, ଆଉ ଭାଉଜ ଘର ତାଙ୍କର ଏତିକି। ଗୋଟା ଭାଉଜ ଘର କେତିକି ଗୁଡାଏ ଦେଖିପାରୁଛନ୍ତି ତ, କେତେ ବଢିଆ ଦେଖାଯାଉଛି। ଆଉ ଚୁଙ୍ଗୁଡ଼ିର ଏତିକି ଏଗୁଡ଼ା। ଭାଉଜ ଘର ତାଙ୍କର ଏଠି ରଖିଛନ୍, ଏଇଠି ରଖିଦିଆଗଲା ସବୁ।
ଏଇ ଚିଙ୍ଗୁଡି ମାଛ କୁଆଡେ ଗଲା?
ଶାମୁକା।
ଚିଙ୍ଗୁଡି ମାଛ।
କଥା କୁହାଯାଏ ଯେ ଶାମୁକାରେ ମତି ମିଳେ।
କାହିଁ?
ଏଇ ଦେଖନ୍ତୁ, ଏଇଗୁଡ଼ା ଭିତରେ କେମିତି ହେଇକି ଅଛି ସବୁ। ଏଇଗୁଡ଼ା ସିଝେଇକି ତାପରେ ଏଇଗୁଡ଼ା ମାନେ ବାହାର କରୁଛନ୍ତି। ମୁଁ ତ କେବେ ଦେଖି ନଥିଲି ଏମିତି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ଆଉ
ଚିଙ୍ଗୁଡ଼ି ମାଛ ଏମିତି।
ଶାମୁକାର ଖୋପା ଗୁଡ଼ା କେମିତି ଦେଖନ୍ତୁ, ତାର ପୁରା ଚକଚକ କରୁଛି। ତାର ଭିତରେ ଦେଖନ୍ତୁ କେମିତି ଅଛି, ପୁରା ଚକଚକ କଲା ଟାଇପର, କେତେ ସୁନ୍ଦର ଲାଗୁଛି। ୱାଓ, ତା ଭିତରେ ଏମିତି ଥାଏ। ଆଉ ମୁଁ ଜନ୍ମରୁ ଏଇଗୁଡ଼ା ହିଁ ଖାଲି ଦେଖିଥିଲି, ଆଉ ଭିତରେ କେମିତି ଅଛି ଦେଖିନଥିଲି।
ସେଟା ଆମେ ଠେସି ଦେଇଥାଉ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଟାଟା।